ତପୋବନ ସାଂସ୍କ୍ରିଟ କ୍ଲାସେସ୍କୁ ପିଲାମାନେ ତୁମକୁ ସ୍ୱାଗତ ଆଉ ଅଭିନନ୍ଦନ। ତୁମମାନଙ୍କର ସ୍ନେହ ଶ୍ରଦ୍ଧା ତୁମ ନିକଟରେ ମୋର ଭିଡ଼ିଓ ଗୁଡ଼ିକ ପହଞ୍ଚାଇ ପାରୁଛି। ଯଦି ତୁମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ସବସ୍କ୍ରାଇବ୍ କର ଆଉ ସଂସ୍କୃତ ତପୋବନ କ୍ଲାସେସ୍କୁ ତୁମେମାନେ ଲାଇକ୍ କର ଓ ସେୟାର କର, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଅନାୟାସରେ ପହଞ୍ଚି ପାରିବ। ତେବେ ଆଜି ଆମେ ପଢ଼ିବା ଣତ୍ବ ବିଧି। ଣତ୍ବ ବିଧି, ମୂର୍ଦ୍ଧେଣ ଆଉ ନ, ୟା ଭିତରେ ପାର୍ଥକ୍ୟ କ'ଣ ରହିଛି? ଗୋଟେ ଦନ୍ତେ ନ, ଗୋଟେ ମୂର୍ଦ୍ଧେ ଣ। ଯେଉଁ ସୂତ୍ର ଦ୍ୱାରା ବା ଯେଉଁ ନିୟମ ଦ୍ୱାରା ଦନ୍ତେ ନ ସ୍ଥାନରେ ଣ ହୁଏ, ତାକୁ ଣତ୍ବ ବିଧି କୁହାଯାଏ। ତେବେ ପିଲାମାନେ ଆସ ଆମେ ଦେଖିବା ଣତ୍ବ ବିଧି କ'ଣ। ହର୍ଷରୁ ଦୀର୍ଘରୁ ର ମୁଦ୍ରେଶ ପରେ ଯଦି ଦନ୍ତେନ ଥାଏ, ସେଇ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହୁଏ। ଦେଖ, ହର୍ଷ ଏଠି ଗୋଟେ ଉଦାହରଣ ଦେଇଛି ଋଣମ। ଏଠି ଋଣମ ଅର୍ଥାତ୍ ରୁ ପରେ ନ ଅଛି, ଏଇ ନ ସ୍ଥାନରେ ଣ ହେଇଯିବ, ତେଣୁ ହବ ଋଣମ ହବ। ଏଠି ହେଲା, ଏଠି ହବ ଋଣମ। ମାତୃନାମ, ମ ଆ ତ ରୁ ନ ଆ, ଏଠି ରୁ ପରେ ନ ଅଛି, ୟା ସ୍ଥାନରେ ଣ ହେଇଗଲେ ହବ ମାତୃଣାମ। ମାତୃଣାମ। ତେବେ ଏଇ ହର୍ଷରୁ ଦୀର୍ଘରୁ ର ମୁଦ୍ରାସ ପରେ ନ ଥିଲେ ତାପରେ ସିନା ଣ ହେଇଯିବ, ତା ମଝିରେ ଯଦି କୌଣସି ସ୍ୱରବର୍ଣ୍ଣ ଥାଏ, କ ବର୍ଗ ଥାଏ, ପ ବର୍ଗ ଥାଏ, ଅନୁସ୍ୱାର ଥାଏ, ୟ ବ ହ ଥାଏ, ଏକ ବା ଏକାଧିକ ବର୍ଣ୍ଣର ଯଦି ବ୍ୟବଧାନ ଥାଏ, ତଥାପି ହର୍ଷରୁ ଦୀର୍ଘରୁ ର ମୁଦ୍ରେଶ ପରେ ନ ସ୍ଥାନରେ ଣ ହୁଏ। ତେବେ ଆମେ ଆଜି ଦେଖିବା ଗୋଟେ ଏକ୍ଜାମ୍ପଲ୍। ଗୋଟେ ହେଉଛି ହରିଣା, ହ ପ୍ଲସ୍ ଅ ପ୍ଲସ୍ ର ପ୍ଲସ୍ ଇ ପ୍ଲସ୍ ନ ପ୍ଲସ୍ ଆ। ଏଠି ର ଅଛି, ଏଠି ନ ଅଛି, ମଝିରେ ସ୍ୱରବର୍ଣ୍ଣର ବ୍ୟବଧାନ ଅଛି, ତେଣୁ ଏଠି ହେବ ହରିଣା। ଗ୍ରାମୀଣ, ଏଠି ର ଅଛି, ଏଠି ନ ଅଛି, ମଝିରେ ଆ ମ ଏ ର ବ୍ୟବଧାନ ଥିବାରୁ ଏଠି ହେବ ଗ୍ରାମେଣ। ଦର୍ପେଣ, ଦ ଅ ର ପରେ ପ ଅଛି, ଏ ଅଛି, ଏଠି ନ ଥିବାରୁ ନ ସ୍ଥାନରେ ଣ ହେଇଯିବ, ତେଣୁ ହେବ ଦର୍ପେଣ। ରାମାୟଣମ, ସଂଜ୍ଞାବାଚକ ସମସ୍ତ ପଦ ପୂର୍ବରେ ଯଦି ରୁ ରୁ ରସ ଥାଏ, ହର୍ଷରୁ ଦୀର୍ଘ ରୁ ରସ ଥାଏ, ତେବେ ଦନ୍ତେନ ସ୍ଥାନରେ ମୂର୍ଦ୍ଧଣ ମଧ୍ୟ ହୁଏ। ସଂଜ୍ଞାବାଚକ ଶବ୍ଦ ରାମାୟଣ, ତେଣୁ ର ପରେ ଏଠି ନ ଅଛି, ଏଠି ହେବ ରାମାୟଣମ। ଅର୍ଥାତ୍ ଏଗୁଡ଼ିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହେଇଯିବ। ପରବର୍ତ୍ତୀ ଶବ୍ଦ ଆମେ ଗୋଟେ ଉଦାହରଣ ଦେଖିବା, ସୂର୍ପଣଖା, ରାବଣର ଭଉଣୀ। ସୂର୍ପ ଇବ ନଖା ଯସ୍ୟା ସା ସୂର୍ପଣଖା। ସୂର୍ପ ମାନେ କୁଲା, କୁଲା ପରି ନଖ ଯାହାର, ତାକୁ ଆମେ କହିବା ସୂର୍ପଣଖା। ଅର୍ଥାତ୍ ସ ଉ, ଏଠି ର ଅଛି, ଏଠି ନ ଅଛି, ଏଇଠି ହେବ ସୂର୍ପଣଖା। ତେବେ ପ୍ର ଉପସର୍ଗ, ପରି ଉପସର୍ଗ, ନିର୍ ଉପସର୍ଗ ପରେ ଯଦି ନସ୍ ଧାତୁ ଓ ନି ଧାତୁ ଥାଏ, ତେବେ ନ ସ୍ଥାନରେ ମଧ୍ୟ ସେ ଧାତୁ ଗୁଡ଼ିକର ଯେଉଁ ନ ଥିବ ତାର ମଧ୍ୟ ଣ ହେବ। ଆମେ ଦେଖିବା ପ୍ରଣାମ, ଏଠି ର ଅଛି, ପ୍ର ଉପସର୍ଗରେ ର ଅଛି, ଏଠି ନ ଅଛି, ତେଣୁ ଏଠି ହେବ ପ୍ରଣାମ। ଏଠି ଅଛି ପରିଣୟ, ଏଠି ର ଅଛି, ଏଠି ନ ଅଛି, ଏଠି ହେବ ପରିଣୟ। ତେବେ ଆମେ ଆଉ ଗୋଟିଏ ସୂତ୍ରକୁ ଯିବା। ପୂର୍ବ ଶବ୍ଦ, ପ୍ର ଶବ୍ଦ, ସର୍ବ ଶବ୍ଦ, ଅପର ଶବ୍ଦ। ଅକାର ପରେ ଯଦି ଅନ୍ୟ ଶବ୍ଦ ଥିବ, ଅନ୍ୟ ଶବ୍ଦର ନ ସ୍ଥାନରେ ମଧ୍ୟ ଣ ହେବ।
ଅର୍ଥାତ୍ ଏଇଠି ର ଅଛି, ଏଠି ନ ଅଛି, ଏଇଠି ହେବ ପୂର୍ବାହଣ, ପୂର୍ବାହ୍ନକୁ ପୂର୍ବାହଣ। ଅଗ୍ରଣୀ, ଅଗ୍ରଣୀ, ଏଠି ର ଅଛି, ଏଠି ନ ଅଛି, ଏଠି ହେବ ଅଗ୍ରଣୀ। ତେବେ ଣତ୍ୱବିଧିର ଏଇ ସୂତ୍ର ଗୁଡ଼ିକ ଜାଣି ସାରିଲା ପରେ ଆମର ବୋଧେ ଆଉ କିଛି ଶବ୍ଦ ଗୁଡ଼ିକ ଲେଖିବାରେ ଭୁଲ ହେବ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୃଗ ଶବ୍ଦ ତୃତୀୟା ବିଭକ୍ତି ଏକ ବଚନ ଶବ୍ଦ ରୂପରେ ହେଉଛି ମୃଗେଣ, ବାଳକର ବାଳକେନ, ମୃଗ ଶବ୍ଦର ମୃଗେଣ। ଷଷ୍ଠୀ ବହୁବଚନ ହେଉଛି ମୃଗାଣାମ। ତେଣୁ ଷଷ୍ଠୀ ବହୁବଚନ ଆଉ ତୃତୀୟା ଏକ ବଚନ ଶବ୍ଦ ରୂପରେ ନ ସ୍ଥାନରେ କେଉଁଠି ଣ ପ୍ରୟୋଗ ହୁଏ, ପିଲାମାନେ ତୁମେ ଭଲକିରି ଜାଣିସାରିବଣି, ଆଉ ତୁମର ବୋଧେ ଶବ୍ଦ ରୂପରେ କେବେ ବି ଭୁଲ ହେବ ନାହିଁ। କିନ୍ତୁ ଆଉ ଗୋଟିଏ ଶେଷ ସୂତ୍ର ରହୁଛି, ପଦାନ୍ତ ନ ର ଣ ହୁଏ ନାହିଁ। ପଦ ଶେଷରେ ଯଦି ଦନ୍ତେ ନଥାଏ, ତାର କୌଣସି ବି ପରିସ୍ଥିତିରେ ଉପଯୁକ୍ତ ସମସ୍ତ ସୂତ୍ର ପ୍ରୟୋଗ ହେଲେ ମଧ୍ୟ ନ ହେବ ନାହିଁ। ଉଦାହରଣ ହେଉଛି ଦେଖ, ନରାନ, ନ ପ୍ଲସ୍ ଅ ପ୍ଲସ୍ ର ପ୍ଲସ୍ ଆ ପ୍ଲସ୍ ନ। ଏଠି ର ଅଛି, ଏଠି ନ ଅଛି। ଏଠି ର ପରେ ଆ ଅଛି, ସ୍ୱରବର୍ଣ୍ଣ ବ୍ୟବଧାନ ଥିଲେ ମଧ୍ୟ ହେଇଯିବ, ଦ୍ୱିତୀୟ ସୂତ୍ର କହିଲା। ତଥାପି ଯେହେତୁ ଏଇଟା ହେଉଛି ପଦାନ୍ତ, ପଦାନ୍ତ ମାନେ ପଦର ଶେଷ ବର୍ଣ୍ଣ। ଏଠି ଯଦି ପ୍ଲସ୍ ଅ ଥାନ୍ତା ତାହେଲେ ଣ ହେଇଥାନ୍ତା। ଏଠି ଯଦି ପ୍ଲସ୍ ଅ ଥାନ୍ତା ବୃକ୍ଷାନ ହେଇଯାଇଥାନ୍ତା, କାହିଁକି ନା ଏଠି ରୁ ଅଛି, କ ବର୍ଗ ଅଛି, ସ ବର୍ଗ ଅଛି, ଆ ଅଛି, ତେଣୁ ନର ଏଠି ଣ ହେଇପାରିବ ନାହିଁ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଆମେ କ'ଣ ଲେଖିବା? ଏଇଟା ହେବ ବୃକ୍ଷାନ, ଏଇଟା ହେବ ନରାନ। ଅର୍ଥାତ୍ ମୃଗ ଶବ୍ଦର ମୃଗେଣ ମୃଗାଣାମ ହେଉଛି, କିନ୍ତୁ ମୃଗାନ ହେବ, ମୃଗାଣ ହେବ ନାହିଁ। ତେବେ ଏଇ ଣତ୍ୱବିଧି ପରେ ମୁଁ ଭାବୁଛି ଆମମାନଙ୍କର ଆଉ କିଛି ଡାଉଟ୍ ରହିବ ନାହିଁ। ଶବ୍ଦ ଗୁଡ଼ିକ ଆମେ ଯଥାର୍ଥରେ ଅନାୟାସରେ ବାକ୍ୟରେ ପ୍ରୟୋଗ କରିପାରିବା। ଏହାପରେ ଆମେ ପଢ଼ିବା ସତ୍ୱ ବିଧି, କେଉଁଠି ଦନ୍ତେଶ ହୁଏ ଆଉ କେଉଁଠି ମୁଦ୍ରେଶ ହୁଏ। ଯେଉଁ ନିୟମ ଅନୁସାରେ ଦନ୍ତେଶ ସ୍ଥାନରେ ମୁଦ୍ରେଶ ହୁଏ ତାକୁ ସତ୍ୱବିଧି କହନ୍ତି। ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା।